ପୁଣି ଗୃହ ମୁଲତବି। ଦିନ 1 ପର୍ଯ୍ୟନ୍ତ ଗୃହ ମୁଲତବି ରଖିଲେ ବାଚସ୍ପତି। ଆଜି ଚାଲିପାରୁନାହିଁ ବିଧାନସଭାର ବଜେଟ୍ ଅଧିବେଶନ। ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ଦେଖାଦେଇଥିଲା ହଟ୍ଟଗୋଳ। ଗୃହ ମଧ୍ୟ ଭାଗରେ ବିରୋଧୀ ସଦସ୍ୟଙ୍କର ହୋହଲ୍ଲା ଏବଂ ନାରାବାଜି। ମେଡିକାଲରେ ରୋଗୀଙ୍କର ସୁରକ୍ଷା ପ୍ରସଙ୍ଗ ଉଠାଇ ହୋହଲ୍ଲା କରିଛନ୍ତି ଉଭୟ କଂଗ୍ରେସ ଏବଂ ବିଜେଡି ବିଧାୟକ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ପ୍ରବଳ ହଟ୍ଟଗୋଳରୁ 11:30 ଯାଏଁ ଗୃହକୁ ମୁଲତବି ରଖିଥିଲେ ବାଚସ୍ପତି। ଏବେ ପୁଣି ଦିନ 1 ପର୍ଯ୍ୟନ୍ତ ଗୃହକୁ ମୁଲତବି ରଖାଯାଇଛି।
ଗୋଟେ ଅଳକା ନଦୀ ଡେଡ୍ ଅଳକା ଏବଂ ଗୋଟେ ଅଳକା ଆକ୍ଟିଭ ଅଳକା।
ତେବେ ଚାଲିପାରୁନାହିଁ ପ୍ରଶ୍ନକାଳ ଏବଂ ଦିନ 1 ପର୍ଯ୍ୟନ୍ତ କରାଗଲା ମୁଲତବି। ବିଧାନସଭା ଅଧିବେଶନରେ ଗୃହ ସ୍ୱାଭାବିକ ହୋଇପାରୁନାହିଁ ଏବଂ ଲଗାତାର ଭାବରେ ବିରୋଧୀଙ୍କର ହଟ୍ଟଗୋଳ ଏବଂ ହୋହଲ୍ଲା ପାଇଁ ଗୃହକୁ ବାରମ୍ବାର ମୁଲତବି କରିବା ପାଇଁ ପଡୁଛି। ଯେଭଳି ଭାବରେ ଦୁଇ ଦୁଇ ଥର ଏସ୍ସିବି ମେଡିକାଲରେ ଅଗ୍ନିକାଣ୍ଡ ଘଟିଲା ଏବଂ ପ୍ରଥମ ଅଗ୍ନିକାଣ୍ଡରେ ଅନେକ ମୃତାହତଙ୍କର ମଧ୍ୟ ଖବର ଆସିଲା, ଯାହାକୁ ବର୍ତ୍ତମାନ ମୁଖ୍ୟ ମୁଦ୍ଦା କରିଛନ୍ତି ବିରୋଧୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି ବାରମ୍ବାର କରାଯାଉଛି। ଜଗଦୀଶ ଦାସ, ସିନିୟର ରିପୋର୍ଟର, ଆମ ସହିତ ବିଧାନସଭା ପରିସରରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଜଗଦୀଶ, 1 ପର୍ଯ୍ୟନ୍ତ ଯଦିଓ ଗୃହ ମୁଲତବି କରାଯାଇଛି, କଣ ଆଶା କରାଯାଉଛି କି ଆଜି ଗୃହ ଆଗକୁ ଚାଲିପାରିବ? କାହିଁକିନା ବିରୋଧୀଙ୍କର ବାରମ୍ବାର ସେ ସମାନ ଦାବି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଏସ୍ସିବି ଅଗ୍ନିକାଣ୍ଡକୁ ନେଇ, ଇଏ ମୁଖ୍ୟ ମୁଦ୍ଦାକୁ ନେଇ ବିଧାନସଭାକୁ ହୁଲୁସ୍ତୁଲ କରୁଛନ୍ତି ବିରୋଧୀ।
ଦେଖନ୍ତୁ ସ୍ନିଗ୍ଧା, ଗୋଟିଏ କଥା କୁହାଯାଇପାରିବ ଯେ ବର୍ତ୍ତମାନ ସମୟରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି ଏବଂ ପ୍ରଥମାର୍ଦ୍ଧରେ ଯେତେବେଳେ ଆରମ୍ଭ ହୋଇଥିଲା ପ୍ରଶ୍ନକାଳ ସକାଳ 10:30 ସମୟରେ, ସେ ସମୟରେ ମଧ୍ୟ ବିରୋଧୀ ଗୃହ ମଧ୍ୟଭାଗକୁ ଆସିଥିଲେ। ଉଭୟ କଂଗ୍ରେସ ଓ ବିଜେଡି ବିଧାୟକମାନେ ହଟ୍ଟଗୋଳ କରିଥିଲେ, ନାରାବାଜି ଦେଇଥିଲେ ଯେ ଏସ୍ସିବି ଘଟଣାରେ କାହିଁକି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦଉନାହାନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ ବିରୋଧୀ। ତା ପରବର୍ତ୍ତୀ ପର୍ଯ୍ୟାୟରେ 11:30 ସମୟରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ସେ ସମୟରେ ମଧ୍ୟ ହଟ୍ଟଗୋଳ ଜାରି ରହିଥିଲେ, ହଟ୍ଟଗୋଳ କରାଯାଇଥିଲା। ଶୂନ୍ୟକାଳରେ ମଧ୍ୟ କିଛି ବିଧାୟକ ଶାସକ ଦଳର ସେମାନେ ମଧ୍ୟ ନିଜ ମତ ମନ୍ତବ୍ୟ ରଖିଥିଲେ, କିନ୍ତୁ ହଟ୍ଟଗୋଳ ଜାରି ରଖିଥିଲେ ବିରୋଧୀ କଂଗ୍ରେସ ଓ ବିଜେଡିର ବିଧାୟକମାନେ। ତ ବର୍ତ୍ତମାନ ସମୟରେ ବାଚସ୍ପତି ଯେହେତୁ ପରିଲକ୍ଷିତ କରିଛନ୍ତି, ଉପଲବ୍ଧି କରିଛନ୍ତି ଯେ ଗୃହ ସୁପରିଚାଳନା ପାଇଁ ବର୍ତ୍ତମାନ ସର୍ବଦଳୀୟ ବୈଠକର ଆବଶ୍ୟକତା ରହିଛି, ତେଣୁକରି ସର୍ବଦଳୀୟ ବୈଠକ ଡକାଯାଇଛି। 12ଟା 15 ମିନିଟ୍ ସମୟରେ ସର୍ବଦଳୀୟ ବୈଠକ ବାଚସ୍ପତିଙ୍କ ଚାମ୍ବରରେ ଅନୁଷ୍ଠିତ ହେବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଦିନ 1 ସମୟରେ କିଛି ସ୍ପଷ୍ଟତା ଆସିପାରିବ। କିନ୍ତୁ ଯାହା ସୂଚନା ଆସୁଛି ବା ଯାହା ପୂର୍ବାନୁମାନ ଆକଳନ କରାଯାଉଛି ଯେ ହୁଏତ ପ୍ରଥମାର୍ଦ୍ଧରେ ଆଉ ସେଭଳି ଭାବରେ କୌଣସି କାର୍ଯ୍ୟ ହୋଇନପାରେ, ବାଧାପ୍ରାପ୍ତ ହୋଇଥାଏ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱିତୀୟାର୍ଦ୍ଧରେ ଯେତେବେଳେ ଖର୍ଚ୍ଚ ଦାବି ଆଲୋଚନା ହେବ, ସେ ସମୟରେ ହୁଏତ ଗୃହକୁ ସ୍ୱାଭାବିକତା ଫେରିପାରେ। କିନ୍ତୁ ସେଥିରେ ବିରୋଧୀ ଦଳର ସଦସ୍ୟମାନେ ଭାଗ ନେଉଛନ୍ତି ନା ନାହିଁ, ନା କକ୍ଷତ୍ୟାଗ କରୁଛନ୍ତି, ତା ଉପରେ ମଧ୍ୟ ନଜର ରହିବ। ତ ମୋଟାମୋଟି ଭାବରେ ଯଦି ଦେଖାଯାଏ, ଆଜି ମଧ୍ୟ ଗୃହରେ ଏସ୍ସିବି ତାତି ଲାଗି ରହିଛି। ଆଜି ମଧ୍ୟ ବିରୋଧୀ ହଟ୍ଟଗୋଳ ଜାରି ରଖିଛନ୍ତି, ବ୍ୟାନର ପୋଷ୍ଟର ଧରିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି। ଏଭଳି ସ୍ଥଳେ ଯଦି ଦେଖାଯାଏ, ତାହେଲେ ଶାସକ ଦଳ ପକ୍ଷରୁ ବା ସରକାରୀ ଦଳ ପକ୍ଷରୁ ମଧ୍ୟ ଏ ପ୍ରଚେଷ୍ଟା କରାଯାଉଛି ଯେ ଯେତେବେଳେ ଆଲୋଚନା ମାଧ୍ୟମକୁ ଆସିଲେ ହୁଏତ ସରକାର ମଧ୍ୟ ଆଲୋଚନା ମାଧ୍ୟମରେ ଉତ୍ତର ଦେଇପାରିବେ। କିନ୍ତୁ ଆଲୋଚନାକୁ କାହିଁକି ବିରୋଧୀମାନେ ଆସୁନାହାନ୍ତି, କାହିଁକି ଗୃହରେ ହଟ୍ଟଗୋଳ କରୁଛନ୍ତି, କାହିଁକି ପ୍ରତିବାଦ କରୁଛନ୍ତି, 2 ଦିନ ଧରି ଗୃହ କାର୍ଯ୍ୟ ଚାଲିପାରୁନାହିଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସରକାରଙ୍କ ଉପରେ ଦୋଷ ଠେଲୁଛନ୍ତି। ଗତକାଲି ସନ୍ଧ୍ୟାରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କର୍ମଚାରୀମାନଙ୍କୁ ନିଲମ୍ବିତ ମଧ୍ୟ କରାଯାଇଛି। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ପୁଣି ଥରେ ବିରୋଧୀ ଏଭଳି ଆଭିମୁଖ୍ୟ କାହିଁକି ରଖୁଛନ୍ତି, ତାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି ଏବଂ ଯାହାକୁ ମୁଖ୍ୟ ମୁଦ୍ଦା ମଧ୍ୟ କରୁଛି ଶାସକ ବିଜୁ ଜନତା, ଶାସକ ବିଜେପି।
ଜଗଦୀଶ, ୟା ଭିତରେ ଆଗକୁ ବିଧାନସଭା ଅଧିବେଶନର ବା ଗୃହ କାର୍ଯ୍ୟ କଣ କଣ ରହିଛି, ଆଜିର କାର୍ଯ୍ୟ ଦିବସ କଣ କଣ ରହିଛି?
ଦେଖନ୍ତୁ, ପ୍ରଶ୍ନକାଳ ତ ସମ୍ପୂର୍ଣ୍ଣ ଧୋଇଯାଇଥିଲା। ଶୂନ୍ୟକାଳରେ କିଛି ବିଧାୟକ ଆଲୋଚନା କରିଥିଲେ ସରକାରୀ ଦଳର ଏବଂ ବିରୋଧୀ ଦଳର ଯେହେତୁ କୌଣସି ବିଧାୟକମାନେ ସିଟ୍ରେ ନଥିଲେ, ଗୃହ ମଧ୍ୟଭାଗରେ ହଟ୍ଟଗୋଳ କରୁଥିଲେ, ସେ ସମୟରେ କୌଣସି ଆଲୋଚନା ମଧ୍ୟ ସେମାନେ ଉତ୍ଥାପନ କରିନାହାନ୍ତି। ମୁଲତବୀ ତ ସେଭଳି ଭାବରେ କିଛି ହୋଇପାରିନାହିଁ। ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ସ୍ଥିରତା ନାହିଁ, ଅସ୍ୱାଭାବିକତା ଲାଗି ରହିଛି ଗୃହ ଭିତରେ। ତ ଆଶା କରାଯାଉଛି ହୁଏତ ଯେତେବେଳେ ଜଳସମ୍ପଦ ବିଭାଗ, ଯାହାକି ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ରହିଛି, ସେ ବିଭାଗର ଖର୍ଚ୍ଚ ଦାବି ଅପରାହ୍ନ 4ଟା ସମୟରେ ଯେତେବେଳେ ଆରମ୍ଭ ହେବ, ସେ ସମୟରେ ହୁଏତ ବିରୋଧୀ ଆସିପାରନ୍ତି। କିନ୍ତୁ କଥା ହେଉଛି ଯେ ବିରୋଧୀ ଆସି ସେଥିରେ ପାର୍ଟିସିପେଟ ବା ଅଂଶଗ୍ରହଣ କରୁଛନ୍ତି ନା କକ୍ଷତ୍ୟାଗ କରୁଛନ୍ତି, ତା ଉପରେ ମଧ୍ୟ ନଜର ରହିବ।
ଓକେ, ସର୍ବଦଳୀୟ ବୈଠକରେ କଣ ଆଲୋଚନା କରାଯିବ ବା କିଭଳି ଭାବରେ ବିରୋଧୀଙ୍କୁ ମନାଇବା ପାଇଁ ବାଚସ୍ପତି ଚେଷ୍ଟା କରିବେ ଏବଂ ଲଗାତାର ଭାବରେ ଜଗଦୀଶ, ବିରୋଧୀଙ୍କର ଯୋଉ ଦାବି ରହିଛି ଏବଂ ନିଜେ ଦଳର ସଭାପତି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି, କିଭଳି ଭାବରେ କଣ ଆଶା କରାଯାଉଛି, କାଉଣ୍ଟର ଶାସକ ଦଳ ତରଫରୁ କରାଯିବା ପାଇଁ କଣ ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ, ଶାସକ ଦଳ ମଧ୍ୟ ସେଇ ସମାନ କଥା କହୁଛି।
ଯେ ଆମେ ତ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ, ଆମେ ତ ଆକ୍ସନ ମଧ୍ୟ ନେଇଛୁ, କିନ୍ତୁ 2 ଦିନ ଧରି ଅଚଳାବସ୍ଥା ଜାରି ରହିବା ପରେ ଆକ୍ସନ ନିଆଗଲା କାଲି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ପୁଣି ଅଚଳାବସ୍ଥା କରିବାର କାରଣ କଣ, କାହିଁକି ଏଭଳି କରାଯାଉଛି, କଣ ବା ଉଦ୍ଦେଶ୍ୟ ରହୁଛି ଏବଂ ବିରୋଧୀ ପ୍ରକୃତ ପକ୍ଷେ ଚାହୁଁଛନ୍ତି କଣ, ଆଭିମୁଖ୍ୟତାରେ ସ୍ପଷ୍ଟତା କାହିଁକି ଆଣୁନାହାନ୍ତି, ଏ ତମାମ ଦିଗକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଉଛି ଶାସକ ଦଳ। ଯେତେବେଳେ ଶାସକ ଦଳ ପ୍ରସ୍ତୁତ ଅଛି ଆଲୋଚନା କରିବା ପାଇଁ, ସବୁ ପ୍ରଶ୍ନର ଉତ୍ତର ରଖିବା ପାଇଁ, ସେ ସମୟରେ ବିରୋଧୀ ଆସୁନାହାନ୍ତି, ବରଂ ହଟ୍ଟଗୋଳ କରୁଛନ୍ତି, ନାରାବାଜି କରୁଛନ୍ତି, କେତେବେଳେ ପ୍ରତିବାଦ କରୁଛନ୍ତି, ଗୃହକୁ ଚଲେଇ ଦଉନାହାନ୍ତି। ତ ଗୃହ ଚାଲିଲେ ହିଁ ହୁଏତ ପ୍ରଶ୍ନ ବାଣରେ ସରକାର ଦଳକୁ ଘାଇଲା କରିହବ, କିନ୍ତୁ ସରକାର ପ୍ରଶ୍ନ ବାଣକୁ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଉତ୍ତର ସହିତ, କିନ୍ତୁ ବିରୋଧୀ ଦଳ କାହିଁକି ଆସୁନାହାନ୍ତି ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠେଇଛି ଭାରତୀୟ ଜନତା ପାର୍ଟି। ତ ଦେଖିବାର କଥା ହଉଛି ଦିନ ଗୋଟାଏ ସମୟରେ ସ୍ପଷ୍ଟତା ଆସିଯିବ ଯେ ସର୍ବଦଳୀୟ ବୈଠକରେ ସଫଳ ହୋଇଛି ନା ନାହିଁ।
ଓକେ ଜଗଦୀଶ, ଆପଣ ନଜର ରଖିଥାନ୍ତୁ କିଭଳି ଭାବରେ ପରବର୍ତ୍ତୀ ସମୟରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁଛି ତା ଉପରେ ନଜର ରହିବ। ଧନ୍ୟବାଦ। ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ବିଧାନସଭା ପରିସରରୁ ଲାଇଭ୍ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଉଥିଲେ।